ଅଧାରେ ରହିଗଲା ବାହାଘର, ଅଧାରେ ଅଟକିଗଲା ନିଶ୍ୱାସ। ମାର୍ଚ୍ଚ 1ରେ ପଡ଼ିଥାନ୍ତା ହାତଗଣ୍ଠି, ହେଲେ ତା ପୂର୍ବରୁ ଜୁଇରେ ଶୋଇଲେ କନିଆ। ବିଧିର ବିଧାନ ବଡ଼ ବିଚିତ୍ର। ଘରେ ଚାଲିଥିଲା ବାହାଘର ପ୍ରସ୍ତୁତି, ଚାରିଆଡ଼େ ଖୁସିର ମାହୋଲ। ହେଲେ ହଠାତ୍ ସବୁକିଛି ଓଲଟପାଲଟ ହୋଇଗଲା। ନିଜ ବାହାଘର କାର୍ଡ ବାଣ୍ଟିବାକୁ ଯାଇଥିବା ବେଳେ ଦୁର୍ଘଟଣାରେ ଆଖି ବୁଜିଲେ ଭାବି କନ୍ୟା। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଘୁଷୁରାମୁଣ୍ଡା ଗ୍ରାମ ନିକଟରେ। ମୃତ ଯୁବତୀ ଜଣକ ହେଲେ ସୁନ୍ଦରଗଡ଼ ଜିଲ୍ଲା ଭେଲୁଆମୁଣ୍ଡା ଗ୍ରାମର ହୀରାବତୀ ରୋହି ଦାସ। ଆସନ୍ତା ମାର୍ଚ୍ଚ 1 ତାରିଖରେ ହୀରାବତୀଙ୍କ ବିବାହ ହୋଇଥାନ୍ତା। ଏଥିପାଇଁ ସେ ନିଜ ଭାଇ ନିରଞ୍ଜନ ରୋହି ଦାସଙ୍କ ସହ ବାଇକ୍ ଯୋଗେ ଝାରସୁଗୁଡ଼ାର ବିଭିନ୍ନ ଅଞ୍ଚଳକୁ ନିମନ୍ତ୍ରଣ କାର୍ଡ ବାଣ୍ଟିବା ପାଇଁ ଆସିଥିଲେ। ହେଲେ ଘୁଷୁରା ମୁଣ୍ଡାରୁ କାର୍ଡ ଦେଇ ଫେରୁଥିବା ବେଳେ ତାଙ୍କ ବାଇକ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛରେ ଜୋରରେ ପିଟି ହୋଇଯାଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଉଭୟ ଭାଇ ଓ ଭଉଣୀ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ହୀରାବତୀଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଭାଇ ନିରଞ୍ଜନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଯେଉଁ ଘରେ ସାହାନାଇ ବାଜିଥାନ୍ତା, ସେଠି ଏବେ କାନ୍ଦ ବୋବାଳି ପଡ଼ିଛି। ଝିଅକୁ ଡୋଲିରେ ବିଦା କରିବା ବଦଳରେ କୋକେଇରେ ବିଦା କରୁଛନ୍ତି ପରିବାର ଲୋକେ। ଏହି ଦୁଃଖଦ ଘଟଣା ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଆପଣମାନେ ନିଜ ଘରେ ଅସରପା ଉପଦ୍ରବରୁ ଚିନ୍ତିତ କି?
अरे हाँ भाई, हाँ।
ତେବେ ଆଜି ହିଁ ପାଆନ୍ତୁ ଆମର 24 ଘଣ୍ଟିଆ ସର୍ଭିସ। ଆଉ ଆମ ପେଷ୍ଟ କଣ୍ଟ୍ରୋଲ ଆପଣଙ୍କ ଛୋଟ ଛୁଆ କିମ୍ବା ଆପଣଙ୍କ ପୋଷା ଜନ୍ତୁ ପାଇଁ 100% ସୁରକ୍ଷିତ। କେବଳ ସେତିକି ହିଁ ନୁହେଁ, ନିଜ ଘରକୁ ଉଇ, ମଶା, ମାଛି ଇତ୍ୟାଦି ଜନ୍ତୁଙ୍କ ଠାରୁ ନିଜ ଘରକୁ ସୁରକ୍ଷିତ ରଖନ୍ତୁ। ତ ଆଜି ହିଁ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ ଏବଂ ପାଆନ୍ତୁ ମାଗଣା ଯାଞ୍ଚ। ଆଉ ଆମର ଟିମ୍ ଆପଣମାନଙ୍କ ଘରକୁ ନିଜ ଘର ଭଳି ଯତ୍ନ ଦେଉ ଏବଂ ଆପଣମାନେ ଯଦି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ କିମ୍ବା ସ୍କ୍ରିନରେ ଦିଆଯାଇଥିବା ଲୋକେସନକୁ ଆସି ଆମ ଅଫିସକୁ ଭିଜିଟ୍ କରନ୍ତୁ।